କାନ୍ଦନା ଲୋ ଗୀତାନି। କାନ୍ଦନା ମୋ ସୁନା ପଣ୍ଡା ବା, କାନ୍ଦନା, କାନ୍ଦନା, କାନ୍ଦନା। ତୁ କହୁଛୁ ଗୀତାନି, କାନ୍ଦନା। ମନା କରୁଛି, କାନ୍ଦନା, କାନ୍ଦନା କହି କାନ୍ଦୁଛି। ଖୁସିରେ ଆଣିଦେଇଛି ବ୍ଲାଉଜ, ତୁ ତ ଦେଖି କାନ୍ଦୁଛୁ। କାନ୍ଦନା ଗୀତାନି। କଣ କାନ୍ଦୁଛୁ ଖାଲି? କାନ୍ଦନା, ମୁଁ ଆସିବୁ ନା କିଛି, କାନ୍ଦୁଛୁ ଖାଲି। କାନ୍ଦନା ମୋ ସୁନା ପଣ୍ଡା ଦେ, ମୁଁ ତୋ ପାଇଁ ଆଣିଦେଇଛି ଇଏ, ଖାଇବୁ ତୁ।
ତୋ ମୁଣ୍ଡରେ ହାତ ମାରେନି।
ବ୍ଲାଉଜ ଟିକେ ଦେଖିଦେଲେ ମାରିଦେଇଥାନ୍ତି ତ, କାନ୍ଦୁଛି ତାରେ। ଆଉ ମୁଁ ଗୀତାନି ପାଇଁ ବ୍ଲାଉଜ ଆଣିଦେଇଛି ବୋଲି ଗୀତାନି କାନ୍ଦୁଛି। ଏଇଟା ଗୋଟେ ଦେଖନ୍ତୁ କେମିତି ହେଇଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଏ କୋଉଟା ଭଲ ହେଇଛି କହିଲୁ?
ଏଇଟା କେତେ ପଇସା?
ଏଇଟା ଗୋଟେ, ଏଇଟା ଗୋଟେ।
ଏଇଟା କେତେ ପଇସା?
ଦେଖିବା କଣ କେତେ ଟଙ୍କା ହେଇଥିବ।
300 300 ଗୋଟା।
ଏଇଟା ଗୋଟେ। ସେ 300 ଟଙ୍କା ଲେଖା କହିଲା, କିନ୍ତୁ ସେ ତିନିଟା ବ୍ଲାଉଜ ହିସାବ କରୁଛି। ଗୋଟେ, ଦୁଇଟା, ତିନିଟା।
କେତେ ଟଙ୍କା?
300 ଟଙ୍କା ଲେଖା, ମାନେ 200 ଟଙ୍କା ଲେଖା ଆଉ।
ଗୋଟା?
ଭଲ ହେଇଛି।
ଆଉ ତାକୁ 500 ଟଙ୍କା ଦେଇକି ଆସୁନୁ, ପିଲା ତିଆରି କରୁନି, ଏଠୁ ଗୋଟେ କିଣିକି ଆସିଲେ ମ୍ୟାଚ୍ କରିକି ହେଇଥାନ୍ତା।
ନା, ଭଲ ହେଇଛି। କୋଉଟା ଭଲ ହେଇନି?
ସବୁ ଭଲ ହେଇଛି।
ସବୁ ଭଲ ହେଇଛି। ପିନ୍ଧି ଗୋଟେ ମାରିବା ସାଇଡ଼ରେ ପିନ୍ଧି ଗୋଟେ।
ଏଟା ସବୁ ହବ।
ତୁ ଥରେ ପିନ୍ଧିକି ଦେଖ, କିନ୍ତୁ ମାରିବା ଯୋଉଦିନ ତୁ ଶାଢ଼ୀ ଆଣିବି ତ। ତୁ କୋଉ ଭଳିଆ କହୁଛୁ ଏଠି ଭଲ କହୁଛୁ ନା କରିବା ପାଇଁ? ଏଇଟା ଭଲ ହେଇନି? ମାମି, ଏଇଟା କୋଉଟା ଭଲ ହେଇଛି? ତୋତେ କୋଉଟା ଭଲ ଲାଗୁଛି?
ଏଇ କଲର ଆଣିଛୁ, ଶାଢ଼ୀ ଆଣିଛୁ କି?
ସବୁରା ଭଲ ହେଇଛି।
ଆଣିବି ବୋଲି ପା ଆଣିଛି। ଭଲ ଲାଗିବନି? ଆ
ଛୋଟ ସାଇଜ ଦେଖିକି ଆଣିବୁ।
ଏଟା 32 ନା?
ଆହୁରି ଛୋଟ, 30 ସାଇଜ ମୁଁ ପିନ୍ଧୁଛି।
ଆଉ ତୁ ମତେ କହିଲୁ।
ଭାଉଜ କହିছে 32।
ଏଇ ସ୍ଲିପରଟା ଦେଖନ୍ତୁ, ଗୀତାନି ପାଇଁ ଆଣିଦେଇଛି, ତା ଝାଡ଼ା ପିନ୍ଧିକି ଯିବ। ଆଉ ଏଇଟା ଦେଖ, ଏଇଟା ଗୋଟେ କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ ଏଇଟା କେମିତି ହେଇଛି। ଆଁ ଦେଖନ୍ତୁ, ତାକୁ ଗୋଟେ ମୁଁ ଟିକେ ଶୋ କରି ଦେଖେଇବି। ଦେଖ କେମିତି ହେଇଛି, ମସ୍ତ ହେଇଛି ନା ନାହିଁ?
ଆଗ ଗୋଟାକୁ ଦେଖା, ଚିକିଚିକିଆ ଭଳିଆ ଦେଖା।
ଏଇ ଦେଖ ନା, ଭଲ ହେଇଛି ନା ନାହିଁ ମୋତେ କହିଲୁ, ଭଲ ହେଇଛି ନା? ତାର ସବୁ ମୋ ପସନ୍ଦ, ବ୍ଲାଉଜ ସବୁ ମୋ ପସନ୍ଦ, ଇଏ ମୋ ପସନ୍ଦ, ଏ ସ୍ଲିପର ମୋ ପସନ୍ଦ, ଯେତିକି ଜିନିଷ ସବୁ ଆସିଛି ସବୁ ମୋ ପସନ୍ଦ।
ଭାଇର ଚାର୍ଜରଟା ଅଛି ତ ଚାର୍ଜର।
ଚାଲ। ଏଇ ନା ଅଛି ଭାଇ ଚାର୍ଜ।
କଣ ନେଇକି ଯିବି?
ଆଁ।
ତା କାଗଜ ଯେମିତି କଣଟା ନେଇକି ଯିବି?
ଏଟା କାଲି ମାଉସୀ ଧରି ଆସିବେନି? କଣ ବାବୁ ସମସ୍ତେ ଆସିବେନି?
ସମସ୍ତେ ଆସିବେ।
ଫୋନ କରି ପଚାରିବାନି?
ଚାଲ, ଆଉ ସେ ଆଗରୁ ତିଆର ଥରେ ଆଉ ମୋବାଇଲଟା ଆଗେ ନା ଆଉ।
ରହ, ମୁଁ ତୋତେ ଡ୍ରେସ ତୁ କହୁଦେଇ ତାକୁ ଏଇ ଡ୍ରେସ ଦେଲେ ମୁଁ ହବ ନା ଦେଖିନି।
ଦେଖିଆ।
ଏ ଡ୍ରେସ ତାକୁ
ଗୀତା ଜାଣିଛୁ ନା, ପ୍ରବଳ ଡ୍ରେସ୍, ବହୁତ ଡ୍ରେସ୍ ତାର।
ତାକୁ ହବନି।
ଏଟା ହବନି ତୋତେ? କିଏ କହିଲା ହବନି? ଘେରଟା ତ ପିନ୍ଧିଦେବୁ, ପୁରା ମସ୍ତ ଦେଖାହବ।
ତା ଉପରେ ପିନ୍ଧିନି, ତା ଉପରେ ଟିକେ ପିନ୍ଧିନି।
ଏଟା ପୁରା ନୂଆରା, ଏଇ ତ ରଜରେ ଆଣିଛି।
ନାଇଁ, ଉପରେ ଟିକେ ପିନ୍ଧିନି, ପିନ୍ଧୁ।
ଫୁଲ ହାତ?
ନା, ଏତିକି।
ସେଠି କ'ଣ କହୁଛି, କ'ଣ କହୁଛି ନା ସେଠି?
ଆଁ?
ଦେଖ ମୁଁ କାନ ମୋ କାନ କତିରେ ଟିକେ କହୁନି।
କ'ଣ କହୁଛି? ନାନୀ, କ'ଣ କହୁଛି କିଲୋ ସିଏ? କ'ଣ ଚୁପ୍ ଚୁପ୍ ଭାଇ କହିଦଉଛି ତୋ ପୁଅ। ଆଜ୍ଞା।
ତରକାରୀ ଆଣିନାଉ ନହେଲେ କୋଉଠି ପକେଇ
ନା ନା, ମୁଁ ପା ଆଣିଛି ତରକାରୀ।
ସେଇ ଜିନିଷରେ ବି ନାହିଁ, ମୁଁ ଦେଖିଲି।
ହଁ, ତାହେଲେ ପଡ଼ିଯାଇଛି। ମୁଁ ଦହିବରା ନେଇକି ଆସିଥିନି, ଆରେ ବାଟରେ ପଡ଼ିଗଲା।
ଆଉ ଆଣିଛନ୍ତି, ତରକାରୀ ନାହିଁ।
ଆଁ? ନା ବା, ମୁଁ ତରକାରୀ ଆଣିଥିନି କହୁଛି। ତରକାରୀ କେମିତି ରହିବନି? କ'ଣ ଖାଲି ଦହିବରା ତମେ ଭାବୁଛ? ବା ଦହିବରା ସେ ବୋମ କରେ ଅଧିକ ଅଧିକ ଟିକେ ତରକାରୀ ଦବ, ସେଇଠି ତାହେଲେ ଗଳି ପଡ଼ିଥିବ।
ସେଟା କୋଉଠି ତୁ ଦେଖିପାରିଲୁନି? ଥାଳିଟା ଉଠେଇକି ଆଣିଲୁ, ସେଟା ଦେଖିପାରିଲୁନି? ମଣିଷ ଛୁଆ ହେଇଛ ସବୁ କେଜାଣି। ଓ ଦହିବରା ଖାଇବି ବୋଲି ମନ କରୁଛି, ଦେଖିଲା ବେଳକୁ ତରକାରୀ ଗଳି ପଡ଼ିଛି। କଣ କରିବୁ? ଥାଳିଟା ଗଳି ପଡ଼ିଥିଲା, ଉଠେଇଲୁ, ତରକାରୀଟା ଦେଖିପାରିଲୁନି?
ହଁ, ସେଇଟା ଗଳି ପଡ଼ିଛି ଆଉ।
ଦେଖିବା କାଳେ ଆ ଭିତରେ ଥାନ୍ତା କି ପ୍ରଭୁ।
ନା, ମୁଁ ତା ଭିତରେ ନଥିବ, ସେଟା ଅଲଗା ପଶିଥିଲା, କୁଆଡ଼େ ତା ଭିତରେ ଥିବ।
ନା, ନାହିଁ।
ତରକାରୀଟା ଗଳି ପଡ଼ିଛି, ତରକାରୀ ନାହିଁ, ତା ଗଳି ପଡ଼ିଛି। ଆଉ ଧରିକି ଆସିଲା ବେଳକୁ ଯେତେବେଳେ ବେତାଳିଆ ହେଲା, ସେଇଥିପାଇଁ ଗଳି ପଡ଼ିଲା।
ଚାଲ ଖାଇବା ସେମିତି ଚାଲ।
ହଉ, ସେମିତି ଚାଲ ଖାଇଦେବ। ଆଉ ନହେଲା ନାହିଁ, ଖାଲି ଖାଲି ଦହିବରା ଖାଅ।
ଖାଇଦିଆ, କେତେଟା ଖାଉଛି ଖାଇ।
ଖାଇଦେ, ଖାଇଦେ, ଖାଇଦେ।
ଚାଉମିନ ନେଇଗଲା।
ଖାଇଦେବି ଆଉ।
ଆମ ପୁଅ ଦେଖନ୍ତୁ ଦେଖନ୍ତୁ, ଦହିବରା ଖାଉଛି, ଦହିରେ ଘୁଗୁନି ନାହିଁ।
ଦେ ମୁଁ ତାକୁ ଦିଏ।
ମୁଁ ପିଇନାହିଁ, ମୁଁ ପିଇନାହିଁ, ତୁ କ'ଣ ପିଇବେ?
ପୁଅ ଆକ୍ଚୁଆଲି ଖାଲି ବରାଟା ହିଁ ଖାଏ।
କିନ୍ତୁ ଜାଣିଛ ନା, ସେ ତରକାରୀ ବହୁତ ଦେଇଥିଲା, ସିଏ ଟେଷ୍ଟ ପୁରା ତରକାରୀଟା କରେ, ତରକାରୀଟା ପୁରା ଟେଷ୍ଟ କରେ।
ହଁ। ଦେ।
ରହ ଟିକେ ଦେଉଛି। ଏ ଦେଖନ୍ତୁ, ଦହି ପାଣି ମୁଁ ଧରିଛି ପିଇବା ପାଇଁ। ଆଉ ଏପଟେ ଭାଉଜ ନେଇଛନ୍ତି, ଏ ମାମି, ଆଉ ଇଏ ହେଉଛି ଗୀତା ନାନୀ। ସମସ୍ତେ ଅନେଇଛନ୍ତି ଦହିବରାକୁ, କିନ୍ତୁ ଦହିବରାରେ ଦେଖନ୍ତୁ ନାହିଁ, ଘୁଗୁନି ନାହିଁ।
କିଣିକି ଆସିଲୁନି ଗୋଟେ ଦିଅ।
ଦେଇଦିଅ ତାକୁ।
ସେ ସବୁଦିନ ଖାଇବ।
ପୁରା ଦହି ପାଣିଟା ଟେଷ୍ଟ କରିଦିଏ।
ସେ କହିଲା ମୋର ଏକା ଖାଇବି, କାହାକୁ ଦେବିନି କହି ଖାଉଛି। ସେ ଖାଉ, କେତେଟା ଖାଇବ।
ତାର ଖାଉଛି।
ହୁଁ।
ଜୋର ପକଉନା କାନ।
ଆକ୍ଚୁଆଲି ଇଆଡ଼ୁ ସିଆଡ଼ୁ ଜିନିଷ ସେ ଟିକେ ଭଲ ଜିନିଷ ବି।
ହଁ।
ଆଉ ସେଇଟା ବାରମ୍ବାର ଖାଇନେ ଭଲ ଲାଗୁନି ତାକୁ ହେଲା।
ଏଇ ମୋ ସେ ଖଟ ଟିକେ ଖଟ ପଇଲା।
ଏ ସମସ୍ତଙ୍କ ଇଏରେ ଦହି ପାଣି ନଜର। କିନ୍ତୁ ହେ କୋଉଟା ନା ଏଇଠି ପଡ଼ିଥିବ, ଏଇ ଯୋଉ ଇଏ ପାଖରେ, ଏଇ ଯୋଉ ଘର ଗୁଡ଼ା ହେଇନି ନା, ସେଇଠି ପଡ଼ିଥିବ ବଣ ପାଖରେ।
ଆଉ ଯା।
ହଁ, କୁକୁର ଖାଇ ଦେଇଥିବେ। ତୁ ତେଲ ଖର୍ଚ୍ଚ କରି ଯିବୁ, ପାଇବୁ, କିନ୍ତୁ କୁକୁର ଖାଇ ଦେଇଥିବେ। ତାପରେ ଆସି କ'ଣ ଇଞ୍ଜେକ୍ସନ୍ ଦେବା ପାଇଁ ଯିବୁ?
ମାରିଦେଲ ମାରିଦେଲ।
ବାପ ମାରିବେ।
ଆଜି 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 ପୁରା ଦେଶୀ ଗଞ୍ଜା ହବ, ଗୀତାନି ଖାଇବ ଦେଶୀ ଗଞ୍ଜା।
ମାରିନାହାନ୍ତି ଆଉ ମୁଁ କେତେ ଥର କହିସାରିଲିଣି।
କହିଲା ମୁଁ ଦେଶୀ ଗଞ୍ଜା ଖାଇବି।
ଯା ବାପା କହିଦେଇକି ଆସିବୁ।
ତାର ଦିଟା ହାତରେ ଧରିଛି ରସଗୋଲା ଭଳିଆ।
କହୁଛି କିଏ ମତେ ଖାଇଦବ।
ଦେଖିଲ ନା? ନା ନା, ଭାଉଜ କୁହନ୍ତି ସେ, ତମେ ବା ଭାଉଜ କୁହ, ସେ ଦହିବରା ଖାଇନି, ଦେଖିଲ ନା? ତାକୁ ଭଲ ଭଲ ଜିନିଷ ଆଣିକି ଦେଲେ ସେ ଖାଇବ।
ହଁ ପା।
2 ଦିନ ହେଲା ଆମ ଛୁଆ ଖାଉନି କିଛି। ମେଡ଼ିକାଲ ଯାଇଥିଲା କାଲି, ଖାଉନି କିଛି ବୋଲି।
କାଲି ମେଡିକାଲ କେତେବେଳେ?
କାହ୍ନା ପର୍ଯ୍ୟନ୍ତ ଯାଇନଥିଲେ ଆମେ ସମସ୍ତେ ନେଇକି।
ପହରଦିନ ଯାଇଥିଲେ ମେଡିକାଲ କି?
ନା, କାଲି।
ପହରଦିନ।
ଇଲୋ ନାନୀ, ତୋତେ ବା କହିଥିଲି କୁଣ୍ଡେ ହବୁ। ଆଉ ଦର୍ଶକମାନେ ସବୁ କହୁଛନ୍ତି, ଆମର ଭାଇ ଭଉଣୀମାନେ କହୁଛନ୍ତି ତମର ମୁକୁଳ ଚୁଟି ହେଇଯାଉଛି ସବୁବେଳେ କୁଣ୍ଡ। ତ ପାନିଆ ଦେଇନି ନା, ପାନିଆ ନେଇ ନେଇ କୁଣ୍ଡେ। ତୁ ଆଉ ଦେଖାନି ତ ଚୁଟି, ଯାଇ ଶାଶୁ ଘରେ ଦେଖିବୁ।
ତୁ ଖା।
ଦିଅ ଦିଅ, ମତେ ଦେ, ମତେ ଦେ।
କହୁଛି ଦେ ମୋ ଅଇଁଠିଆ।
ହଁ, ଦିଅ, ମତେ ଦେଇଦେଲେ ମୁଁ ଖାଇଦେମି। ଆମର ତାକୁ ଗୋଟେ ଭଲଟେ ଦେଇଦେ।
ତାକୁ ଗୋଟେ ଭଲଟେ ଦେ।
ଗୋଟେ ଭଲ ଦେଲେ ଖାଇବୁ, ଖାଇବୁ।
ଭଲଟେ ଦେଇଦିଅ।
ବନ୍ଧୁ ଆଇଛି କୁଣିଆ, ତାକୁ ଗୋଟେ ଦେ।
ଦେଇଦେ ତାକୁ।
ଖାଇଦେ ନା।
ଖାଇଦେ।
ଖାଇଦେ, ଖାଇଦେ ନା।
ଧରିଛୁ ତୁ।
ହଁ, ଖାଇଦଉ ଖାଇଦଉ।
ଏଇଟା କେତେ?
ଏଇଟା କେତେ ଗୁଡ଼ା ତାହେଲେ ଏଇଟା ତାକୁ ସେ ନେଇଯିବ।
ନା।
ଏଇଟା ପକେଇଦେ, ପକେଇଦେ। ନା ବା, ସେ କିଛି କହିବନି। ଖାଇଦେ, ଖାଇଦେ, ଖାଇଦେ। ହଁ, କିଛି।
ଅଛି।
ଏ ମାଲୋ, ଏଟା ଦେଖ ଦେଖ ଦେଖ, ଏଇଟା କ'ଣ ବେବୁ? ଏଇଟା ପିମ୍ପୁଡ଼ି।
ପିମ୍ପୁଡ଼ି।
ଏ ଭଗବାନ!
ପିମ୍ପୁଡ଼ି ଗୁରାକ ଚଗଲା ଖାଉଛି।
ଏରା ଏଇ ଯୋଉ ଇଏର ପିମ୍ପୁଡ଼ି କୋଉଠି ରଖିଥିଲ ଭାଉଜ?
ସେଉରେ ହେଇଯାଇଛନ୍ତି।
ସେଗୁଡ଼ା ପିମ୍ପୁଡ଼ି ହେଇଗଲେଣି। ମୁଁ ହଜାଇ ଦେଲି ହେଲା ଯୋଉ ଦହିବରା।
ସେଉରେ ହେଇଯାଇଛନ୍ତି। ଏଇଠି ଦେ, ଟିକେ ଲାଇଟ୍ ମାରେ।
ମୁଁ ହଜି ଦହିବରା କହୁଛି, ଘୁଗୁନି ହଜେଇ ଦେଲି ମୁଁ, ଭାଉଜ କରିଦେଲେ ଇଏ।
ତମେ ଏଇ ଗରମ ଦେଇଦଉନ। ପିମ୍ପୁଡ଼ି ହେଇଛନ୍ତି, ପିମ୍ପୁଡ଼ି ସବୁ ଖାଇ ସାରିଲାଣି।
ଦହିବରା ବୋଧେ ଖାଇନା, ସେଉରେ ଗୋଟେ ଗୋଟେ ହେଇଛନ୍ତି ଆଉ ପୁରା ବାଛିଦବା।
ଦେଖନ୍ତୁ।
ପିମ୍ପୁଡ଼ି ସେ କେମିତି?
ବାବା, ପିମ୍ପୁଡ଼ି ପକେଇଦେଲ।
ପକେଇଦେଲ।
ସେଉରେ
କି ଦହିବରା ଆସିଛି ରେ ଆଜି!
ତୁ ଟିକେ ଧରିକି ଆଇଲୁ।
ଆଁ, ଏତିକି ଟିକେ ମେଞ୍ଚେ ଗୁଡ଼ା ପୁରା କଂସେ ହେଇଥାନ୍ତା।
ଆଉ ଥରେ ଯିବୁ, ଆଉ ଥରେ ଭଲ କଥା।
ତୁ ଜାଣିନୁ, କାଲି ଆଣିଦେବି, ଦେଖିବୁ ପୁରା କଂସେ।
ଆମେ ଖାଇନା, ଆମେ ଦେଇଦେଲୁ। ମୁଁ ଦେଇଦେଲି।
ହେରା ବା ଦେଇଦେଲା, ଏଇଟା ଦେଲା ସେ ଅପା, ଏଇଟା ଦେଲା ଏ ଅପା। ଏଇ ଦେଖ, ତୋର ଆଉ ଗୋଟେ ଅଛି, ତିନିଟା ହେଇଗଲା।
ଖା ତୁ, ବାଛି ବାଛି।
କୁଣ୍ଡାଇ ପଡ଼। ମୋ ନାଲ ଟିକେ ଦାନ୍ତର ଆଗକୁ ବାହାରିଗଲାଣି।
ମୋର ଦେବି।
ତୁ ତ କାନ୍ଦି କାନ୍ଦି ଜୀବନ ନାହିଁ, ଆଉ କାହିଁ ଖାଲିରେ କହିବୁ।
ଦେ ତ ଟିକେ।
ଭଲ ଦେଖାଯାଉଛି ତୁ।
ଗାଧେଇଛୁ ନା ଗାଧେଇନୁ ବେ? ତାକୁ ଜବରଦସ୍ତ ଗାଧେଇବ ବୋଲି କହୁଥିଲା, ମୁଁ ଚାଲ ଆମ ଘର ଥିବ ନାଇଁ। ଚା ଗାଧେଇବା ତାହେଲେ। ତତେ ନାଜ ନାଗିବ ଗାଧେଇବା।
ହଁ, ସିଏ ଗାଧେଇବନି।
ଡାକୁଛି। ଏଇ ଯୋଉ ଅପା ଆସିଛି।
ଏ ଚିକେନଟା ଭାବୁଛି ଆଜି ଭଲ କଷିବ କିନ୍ତୁ ଚିକେନଟା ଯାହା କରୁଛ କର।
ରାନ୍ଧିବ ନୂଆ ଲୋକ।
କିଏ ଖାଉଛ?
ପିମ୍ପୁଡ଼ି ଗୁଡାକ।
ଏଟା କ'ଣ ରେଡ୍ କଲର୍ ପଡ଼ିଛି, ଏଟା ଏମିତି କରିଦେ, ପକେଇ ଦଉନ ସେଟା।
ତତେ ଦଉଛି।
ହଁ, ଦିଅ।
ନେ, ତୁ ଗୋଟେ ନେ। ତୁ ଖାଇବୁ, ଗୋଟେ ନେ।
ନା, ସେ ଖାଇବନି।
ବାବା, ସେଇଟାରେ ପିମ୍ପୁଡ଼ି ଲୋ, ଦେଖିକି ଖା।
ନା ମ, ପିମ୍ପୁଡ଼ି ଆଉ ନାହାନ୍ତି। ଗୋଟେ ଗୋଟେ ଅଛନ୍ତି, ଦିଅ, ମୁଁ ଖାଇଦିଏ।
ଏଇ ଦେଖୁ।
ତୁ ଏତେ ଖାଇପାରିବୁ ନା ନା କଣ?
ତାର ଖାଉ।
ଏଇ କରୁ ଖାଇଲା ପିମ୍ପୁଡ଼ି। ମୁଁ ତାକୁ କହିଲି ଖାଇପାରିବୁ ନା। ଏଇ କରୁ ସେଇ କଥା ବା।
ପାରିବନି ଖାଇ। ଦେଇଥିବ।
ଏତିକି।
କେହି ନେଇନାହାନ୍ତି, ଆଉ କେହି ନିଅ ନା ତାର।
କାଲି ଟିକେ ଦହିବରା ଆଣିଦେବୁ।
କିଏ ଖାଇବ?
ମୋ ନାଗି ଆଣିବ କାଲି।
କାଲି ସେଠି ମାନେ ମସ୍ତ ଖାଇବା। ସେ ଦହିବରା ତୁ ଖାଇ ମାନେ ଆମେ ଅଲରେଡ଼ି ଭାଇର ମୋର ଖାଇକି ଆସିଛୁ ପେଟ ପେଟେ।
ଓ ଖାଇକିନା।
ସେଇଥିପାଇଁ ଆମ ପାଇଁ
ଦି ହାତରେ ଖା।
ପିମ୍ପୁଡ଼ି ବାଛି ଦଉଛି, ମୁଁ ଖାଉନାହିଁ।
ଏଇକି ଖା ନା, ତୁ ଖାଇବୁ।
ମୁଁ ଖାଉନି ଭାଉଜ। ଏ ତାକୁ ତଳେ ତଳେ ଦେଖ।
ତୁ କଣ ପାଇଁ ତୁ ବା ଖାଇକିନା ଆଇଛୁ ତ। ଭାଉଜ ତଳେ ଉଣ୍ଡେଇକି ଖାଉଛନ୍ତି।
20 20 ଟଙ୍କାରେ ତ ଚାଞ୍ଚିକି ଖାଇଥିବ, ମାଗି ମାଗି ଖାଇଥିବ। 30 ହେଇଗଲାଣି।
ନା ନା, 20 ସେଦିନ।
ଅଲଗା ଲୋକ 30 ଦିଏ।
ସେଦିନ ହେଲା ଇଏ ରଜଟା ପାଇଁ ଦେଇଥିଲା। ଆଜି ସେଇଟା 100 ଟଙ୍କାରେ ଆଜି ଭାଇ ମେଞ୍ଚେ ଖାଇଲା, ମୁଁ ମେଞ୍ଚେ ଖାଇଲି।
ମୁଁ ତ ଖାଇକି ମୁଁ କହିଲି ଖାଇବନି ଦହିବରା। ନା ନା, ମୁଁ ଏରା ଖାଇବିନି, ଗ୍ୟାସ୍ ହେଇଯିବ।
କିନ୍ତୁ ଖାଇ ଦେଇକି ଆଜି ପେଟେ ସେ ପଇଡ଼ ଗୋଟେ ପିଇଛି, ଦହିବରା ଖାଇଛି, ହାତରେ ଗୋଟେ ଫାଙ୍କା ଥିବ ଏଇନା।
ନାକରେ ପଶିଯିବ।
କେହି ଚଗଲା ଖାଇବେନି।
କେହି ଖାଇବେନି, ତୁ ଖା।
ଛାନିଆ ସେ ଛାନିଆ ହେଇଯାଉଛି ହେଲା। ଖାଇଦେବେ ମାଡ଼ି ବସେ ଗେରି ବୁଝାଉନି, ସେ ଛାନିଆ ହେଇଯାଉଛି।
ଏମିତି ହେଲେ ଛୁଆ ଖାଆନ୍ତି। ମୋ ପୁଅକୁ ଯାଉ ଆଉ ତଳିଥିବୁ ପଛ ପଛ, ସେ କଣ ଖାଇ ନା କି? ଆଜି ପୁଅ ଚିକେନ ଖାଇବୁ ନା? ଖାଇବୁ ତ ସମସ୍ତଙ୍କ ସାଙ୍ଗରୁ ଟିକେ ଟିକେ ଆଉ।
ଆମେ ସମସ୍ତେ ଖାଇବୁ, ତୁ ବସିକିନା ଦେଖିବୁ।
ତୁ ତାହେଲେ କଣ ଖାଇବୁ ବାବା?
ଭାତ ଗୁଡ଼ା ତାର ଖାଉଛି, କଣ ଭାତ ଗୁଡ଼ା ଖାଉଛି। ନା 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 ନା, ମୋର ଭୁଲ ହେଇଗଲା। ଏ କାନ ଧୋଇନି।
ଯାଇ ଗାଧେଇ ପଡେ। ଯା ଗାଧେଇବା ତାହେଲେ।
ହଁ, ମୁଁ ଗାଧେଇନି, ମୁଁ ଗାଧେଇବି ନା।
ତାହେଲେ ସମସ୍ତେ ଗାଧେଇବ, ଗାଧେଇ ପଡ଼ିକି ମୁଁ ଯିବି ତାହେଲେ।
ଦି ଜଣ ଗାଧେଇବ। ପଡିଯିବ। ଗୋଟେ ହାତରେ ଖାଏ, କଣ କିଏ ଖାଇ ଦଉଛି?
ଧରିବୁନି ହେଲା।
ତୁ କେତେବେଳେ ଧୋଇନି କି?
ହଁ, ଖା। ଆମର କଣ ପାଇବୁ କଣ? ଆମର ଖାଇ ପିଇକି ବଡ।
ଆସେ ଏଇ।
ଆମର ଖାଇ ପିଇକି ବଡ, କାହା କଥା ଶୁଣୁନା।
ଏତିକି ନେଇଯିବ, ଖାଇଦିଅ, ଖାଇଦିଅ, ଖାଇଦିଅ।
ଯେତିକି ବଳିଲା ଲାଷ୍ଟ ଲିପୁ ଖାଇଲା। ଟିକେ ନାଗୁ ବୋଲେ ଟିକେ ନାଗୁ ଖାଉଛନ୍ତି ସମସ୍ତେ ଟିକେ ଟିକେ।
ମୋର ଖାଇବା ମୁଁ ଆଜି ଦେଖୁଛି।
ଭାଇ କୁଆଡ଼େ ଯାଇଛନ୍ତି? ମାର୍କେଟ କୁଆଡ଼େ ଯାଇଛନ୍ତି ଆଜ୍ଞା?
ପିଆଜ କଣ ବିଶେଷ?
ଆଜ୍ଞା। ଲାଇସେନ୍ସ ନାଇଁ, ଆମର ଏମସି
ନେ।
ନା ନା, ଆମର ରୁରାଲଟା। ଆଜ୍ଞା ଆଜ୍ଞା। ଆପଣ ଏତିକି ଟେଣ୍ଟ ମରା ସରିଲାଣି, ପଛପଟଟା ଏତିକି ଅଛି ଆଉ ଆଗଟା ଚାଲିଛି କାମ, ଆଗଟା ଚାଲିଛି କାମ ଆଉ।
ଏସବୁ ମରା ହେଇନି, ମରା ହେଉଛି।
ସେ ତା ବାପା କତିକି ଯିବ, ତା ବାପା କତିକି। ଭଲିକି କଣ ଗୋଟେ କାଟିବ। ଭଲିକି କାକା ଖାଇ ଦେଖ। ଥକିଗଲେ। ଯାଉଛନ୍ତି। ହଁ, ଡାକିଲେ ଯେ ଆମେ ଆସିବୁ। ହଁ, ନେଇପାରିବନି?
ଭାତ ଖାଇନୁ, ଚେନ୍ ଖାଉଛୁ।
ଦାଦା କଣ କହୁଛି ବା? ଚେନ୍ ମିଠା ଲାଗୁଛି।
ଏ ସବୁ ଯାକ ଧରି ଆଇଲ ଏକାଥରେ?
ଧରି ଆସିଲି ବା ଏକାଥରେ।
ପୁରା କିନ୍ତୁ ଟଲି ଦରକାର ଥିଲା।
ହଁ, ବାଇକରେ କିନ୍ତୁ ଏତେ କେମିତି ଧରିକି ଆସିଲି? କେମିତି?
ଆଉ ଗୋଟେ ଅଛି।
ଆଉ କଣ ଅଛି?
ହଁ, ବସିପାରିବେନି କି ଚଢ଼ିପାରିବେନି।
ଏଇଟା ନେଇଯିବ।
ତତେ ଦେଖେଇନେ ଭଲ ହେଲା। ଭାଇ କହିଲା ଜଲ୍ଦି ବାହାର ହେଇଯିବ। ଇଏ ଗୋଟେ ଛୁଆ କହୁଛି ମୁଁ ଭିଡ଼ିଓରେ ଆସିମି ନାହିଁ। ଏପଟେ ଦେଖନ୍ତୁ, ଆମର ଖାଇବା ଚାଲିଛି। ଭାଉଜ ଖାଉଛନ୍ତି ଭାତ, ତା ସାଙ୍ଗରେ ଚିକେନ। ଇଏ ହେଉଛି ଆପଣମାନଙ୍କର ଦେଖନ୍ତୁ ଅଣ୍ଡା ଚିକେନ କଷା।
ପୁଣି ତାକୁ ଧରିକି ବସିବି।
କ'ଣଟା?
ଖାଇବା ପାଇଁ ନା ପୁଅ।
ହୁଁ, ବସିଲେ ଯେ କ'ଣ ହେଲା? ମା ହେଇଛ ଆଉ ଏଇନା ସେବା କଲେ ବୁଢ଼ୀ ବେଳକୁ ତମକୁ ସେ ସେବା କରିବ, ବୁଝିଲ? ଇଲୋ ବାପଲୋ, ମୋ ଭାଉଜ ଏତେ ବଡ଼ ପାଟି କରୁଛନ୍ତି ପୁରା ଖାଲି ହାଁ ହାଁ ହାଁ।
ତୋର ତ କ୍ୟାମେରାରେ କିଛି ଦଉଛୁ ନା, ତା ପାଟା ଦଉଛୁ।
ଦେଖନ୍ତୁ ଆଜି ଆମର କ'ଣ ହେଇଛି।
ଖାଇବି ନାହିଁ।
ହଁ, ତାହେଲେ ମୋର ସବୁ ଭୁଲ। ଥଣ୍ଡାଟା ମୁଁ ଆଣି ଦେଖେନି ବୋଲି ସେ ସିନା ପଳେଇଲା, ନହେଲେ ଖାଇଥାନ୍ତା। ସବୁ ତ ଭୁଲ ମୋର, ଯିଏ ଯାହା କରେ ସବୁ ଭୁଲ ମୋର। ଆଉ ଏପଟେ ଦେଖନ୍ତୁ, ଏ ମ୍ୟାଡ଼ାମ୍ କହୁଛନ୍ତି ମୋତେ ଦେଖେଇବନି କ୍ୟାମେରାରେ। ମୁଁ କହୁଛି ତୋତେ ଦେଖେଇନେ ବାହାଘର ଶୀଘ୍ର ହେଇଯିବ। ବାହା ହବୁନି? ବାହା ହବ ଦେଖା ଦେଖ ଦେଖ, ସେପଟେ ଖାଉଛନ୍ତି ଭାଉଜ। ଏପଟେ ଦେଖନ୍ତୁ ଆଜି ଆମର କ'ଣ ହେଇଛି। ଦେଶୀ ଚିକେନଟା ହେଇଛି, ପୁଣି ଗଞ୍ଜା, ଦେଶୀ ଗଞ୍ଜା, ଦେଶୀ ଚିକେନ ନାଇଁ କି ଦେଶୀ ଗଞ୍ଜା। ଇଏ ଦେଖ ଆମର ଯେଉଁ ଭାତ, ଆଉ ଇଏ ହେଲା ତରକାରୀ। ମୁଁ ଖାଇକି ଆପଣମାନଙ୍କୁ କହୁଛି ଟେଷ୍ଟ ଆଜି କେମିତି ହେଇଛି। ଓହୋ, ପୁରା ମସ୍ତ ଭାଉଜ ରାନ୍ଧିଛ। ଚିକେନରେ ଟିକେ ରଖିଛନ୍ତି ସ୍କିନ୍ ଯେ, ସେ ସ୍କିନ୍ ଆମ ପାଟିରେ ବାଜୁଛି, ସେଇଟା ମୋତେ ଭଲ ଲାଗେନି ଚିକେନ। ଆଉ
ମୂଳି ମୂଳି ଆଖିଆ ମାଂସଟା ଜାଣିଛୁ, ଦେଖା ପୁରା ଟିକେ ଟିକେ କରିଦେଉଛନ୍ତି।
ଆଉ ହେଲା ଗୀତା ନେଇକି ତ ନେଇଯାଇଛନ୍ତି ଆମ ସାହି ଲୋକ ଖାଇବା ପାଇଁ, ସେ ତାର ସେଠି ଖାଉଛି। ଆଉ 2-3 ଦିନ ହେଲାଣି ସେ ଖାଲି ବୁଲି ବୁଲିକା ଖାଉଛି। ଆ ଘରେ ଖାଉଛି, ତା ଘରେ ଖାଉଛି, ତା ଘରେ ଖାଉଛି, ବନ୍ଧୁ ଘରେ ଖାଉଛି, ବାନ୍ଧବ ଘରେ ଖାଉଛି। କ'ଣ? କିଏ ଦେଖୁଥିବ? ଲୋକ ଦେଖୁନା, ଲକ୍ଷ ଲକ୍ଷ ଲୋକ ଦେଖିଲେ ଦେଖୁନାହାନ୍ତି। ମୋ ଭାଉଜଙ୍କର ଭାତ ଥାଳିରେ ଭାତ ଆଉ ନାହିଁ।
ଥାଳିଏ ଖାଇସାରିଲେଣି।
ହଁ, ଖାଲି ହାଁ ହାଁ ହଉଛୁ ଖାଇବା ପାଇଁ। ଆଉ
ଟାଇମ୍ ହେଲାଣି କଣ? ଭୋକରେ ଶହେ ଶହେରେ।
କେତେଟା ହେଲାଣି ଟାଇମ୍?
2:30।
ଏମିତି କୁହନ୍ତି ସବୁ ପାଠ ପଢ଼ିଥିବା ଲୋକ, ଏମିତି କଥାବାର୍ତ୍ତା କରନ୍ତିନି। 2:30 କୁହନ୍ତି, 2:30।
ମୁଁ ପାଠ ପଢୁନି।
ସେଇଥିପାଇଁ ଏମିତିଆ କଥାବାର୍ତ୍ତା କରୁଛୁ। ଆଉ ଆପଣମାନେ ଡାଉଟ୍ କ୍ଲିୟର କରିଦିଅନ୍ତୁ। ମୋ ଭାଉଜ ପାଠ ପଢ଼ିନାହାନ୍ତି, ମା ସ୍କୁଲ ମାଟି ମାଡ଼ି ନାହାନ୍ତି, ନହେଲେ ସେ 2:30 କରିଥାନ୍ତେ ବୋଧେ 2ଟା।
ସ୍କୁଲ ମାଟି ମାଡ଼ି ନାହିଁ ମୁଁ।
ନା ନା ନା।
ସ୍କୁଲ ମାଟି ମାଡ଼ି ନାହିଁ।
ଅଳସୁଆ କାମ ଦେଖ। ଭାଉଜ କହିଲେ ଆଉ ଖାଇବୁ? କହିଲା ନା। ନାନୀ ଆସିଲା ପରେ କହୁଛି ବବି ଦେଇ ତୁଟା ନେଇ ଆସିବୁ, ଝୁଳ ଟିକେ ଦେଇଦେ। ଏ ଦେଖ, ବେଶୀ ତ ବଢ଼ିଆ ବଢ଼ିଆ ତରକାରୀ ଅଛି, ମୋ ବୋଉ ଦେଖ ଖାଲି ହାଡ଼ ଗୁଡ଼ା।
ତୁ ଆଣିଲୁନି? ଆଉ ତୁ ଇଏ ଚିକେନ ନଉନୁ?
ଚିକେନ ଦଉନ।
ନାନୀ, ମତେ ଚିକେନ ନେଇକି ମତେ ଚିକେନ ଦେଇଦିଏ।
ଆଉ ଖାଇବିନି।
ଦେନି, ଏଟା କ'ଣ କରେଟ ଇଏ କରିଦେନି ତ ଚିକେନ।
ମୁଁ ଆଣିଦେବି କି ତୋ ପାଇଁ ତୋତେ ତିଆରି?
ନା, ମୁଁ ଖାଇବିନି।
ଦେଶୀ କଞ୍ଚା ଲୋ, ଖାଇଦେଲେ ପୁରା ମନ କଞ୍ଚା କଞ୍ଚା ହବ।
ତ ଦେଖା ଯାଉଛି ତାକି ବାବା ଟାଣି ନେଇଗଲାଣି।
କ'ଣ ଦେଶୀ ନୁହଁ?
ନା, ଦେଶୀ ତୁ କହୁଛୁ କଞ୍ଚା।
ଦେଖିଲ, ତାକୁ କଞ୍ଚା କହିନି, ଏଇଟା ସତର କାଲୁନଟା। ନା, ସେଇଆ କହିନି ମୁଁ। ମୁଁ କହିନି କଞ୍ଚା ମାନେ କାଞ୍ଜା କାଞ୍ଜା ନୁହଁ ନା। ହଁ, ତ ଏଟା କାଲୁନଟା।
ତୁ ଭିଡ଼ିଓ କଲା, ସେ ଭିଡ଼ିଓଟା ଛାଡ଼ିବୁନି?
ଆଉ ଛାଡ଼ିବି ନା କଣ? ଏଇଟା ମୋ କାମ ନାଇଁ କି? ଆପଣମାନେ ଦେଖିବେ। ହଁ, ଏଇଟା ଗୋଟେ ମୋର ଭଉଣୀ ବୋଲି କିଏ ଜାଣିବ କି? ଭିଡ଼ ନ ଛାନେ ନୁହଁ କି ନାନୀ? ସମସ୍ତେ ବସିକି ଏବେ ଚାଲିଛି ଆମର ଖିଆ ଖୁଇ।
ପୁଣି ଅନ୍ଧା ବସିକି।
ଆମଲେଟ୍ ଟିକେ ମୋତେ ଯଦି ମିଳିଯାଆନ୍ତା, ଭାରି ଖୁସି ହୁଅନ୍ତି।
ତୁ ଖାଇବୁ, ଭାତ ଖାଇବୁ।
ଆ ଛାଡ଼ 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 ଛାଡ଼। ତୁ ସାଇରେ ବୁଲି ବୁଲିକା ଖାଇକି ଏକା ଦେଖ ଆସିଲା ଏଇନା ଘରକୁ ଗୀତା ନାନୀ। ଦେଖିଲେ, ଆମେ ଘରେ ଖାଲି ଭାତ ହିଁ ଖାଇଲା ବେଳକୁ ସେ ଯାଇକି ସାଇରେ ବୁଲି ବୁଲି ଖାଉଛି ସୁନ୍ଦର ସୁନ୍ଦର ଆଇଟମ୍।
ଏରା କଣ ତୁ ଖାଇବୁ? ଏଇଥିରେ ଭାତ ଆଣିବି, ବବି କତିରୁ ଖାଇବୁ।
କ'ଣ କହୁଛି ସିଏ?
କୋଉଠି ଚୁପା ଅଛି କାଇଁ?
ହୁଁ।
ଆଉ କୋଉ ଘରେ ଖାଇବୁ କହ?
ଅଲଗା ଥାଳିରେ ଖାଇବ, ତାକୁ ଅଲଗା ଭାତ ଦିଅ।
ଅଲଗା ଥାଳିରେ ଆଣିଦେବି।
ମୋବାଇଲ ଦେ।
ହଁ, ଆଉ ଅଲଗା ଥାଳିରେ ଆଣିଦେବି, ଖାଇବୁ?
ଗୀତାନୀ ବାହାଘରକୁ ଜଗନ୍ନାଥ ଆସୁଛନ୍ତି ପୁରୀରୁ, ସତ କହିବ ତାଙ୍କର ଠାକୁର ସାହା।
अच्छा बेटा।
ହଁ ପା।
अरे मेरी रोबोट गाड़ी, अब तेरी बारी। अब मैं क्या करूं? वीडियो को लाइक करके कमेंट में बता।
ଲୁଣ ଫୁଣ ପକେଇଛୁ ନା?
ମୁଁ ଲୁଣ ପକାଏନି।
ଆଉ ଟିକେ ଇଏ କରିବୁ, କଣ କହନି, ଲଙ୍କାଗୁଣ୍ଡ ଟିକେ ହେଲାନି ହେଲା।
भाई, आज मैं एक ऐसी पेन ले आया जैसे मैं जो भी ड्रॉ करता हूँ रियल में आ जाता है।
ଖାଇଦେ। ଖାଇଦେ ହେଲା।
मेरी पेन वापस कर। नहीं, ये मेरी पेन है। देखिए, मेरी पेन है, इसमें मेरा फेस भी बना हुआ है, समझा ना भाई। फिर स्पाइडी ने उस पेन की मदद से एक गोल ड्रॉ करा और फिर अचानक से एक बॉल आ गई, फिर उससे वो खेलने लग गया। लेकिन भाई, मुझे भी यार एक मैजिकल पेन चाहिए। आइडिया, तो मैंने शॉपिंग वाले बटन पे क्लिक करके इस मैजिकल पेन को मंगवा लिया और फिर जैसे ही मैंने इस मैजिकल पेन की मदद से एक मोबाइल को ड्रॉ करा तो भाई, मोबाइल मेरे सामने आ गया। लेकिन फिर स्पाइडी ने अपनी मैजिकल पेन की मदद से खतरनाक सी गन मंगवा ली।
ଖାଇସାରେ ଟିକେ, ମୁଁ ଖାଇନି।
लेकिन फिर मैंने अपनी मैजिकल पेन की मदद से खतरनाक सी तलवार को मंगवा लिया। आप देख स्पाइडरमैन के बच्चे। सब्सक्राइब। भाई, आज मैं एक ऐसी पेन ले आया जिससे मैं जो भी ड्रॉ करता हूँ वो रियल में आ जाता है।
ଦେଶୀ ଚିକେନ ଖାଇଦେବୁ।
नहीं, ये
ପୁରା ଲାଗୁଛି ଖାସି ମାଂସ ଭଳିଆ। କଷା
स्कूल में एक शैतानी आत्मा आ चुकी
ଗୋଟେ ସବୁ ଖାଇଦିଅ କଷା।
ଦେଇ ଲିପୁ ସେଇ।
जो हिलेगा वो मरेगा।
ନା ନା, ସେ ବିଲରେ କାମ କରୁଛି, ଏଇଥିପାଇଁ ତାକୁ ଆଉ ବଡ଼ ପାଖ ଶିଖେଇବୁ। କାମ ମୁଁ ଦେଖି ସମସ୍ତେ ରାଜି ହେଇଯିବେ। ବଢ଼ିଆ କାମ କରୁଛି, ଛୁଆଟି ଆଗେ ତାକୁ।
बचेंगे कैसे? वो हिलो मत, ऐसे ही खड़े रहो। हिलना मत, हिलना मत सर मक्की नहीं। अब क्या होगा? आगे देखने के लिए वीडियो को लाइक और चैनल को सब्सक्राइब कर।
କିଏ ଆଇଲେ କି?
अरे बच्चों को हिलना।
ହଁ, ତୋ ପାଇଁ ଦେଖ ଭଲ ଥାଳିରେ ଆଣିଦେନି ଧୋଇକି। ଖାଇଦେ ଦିଟା।
ତମେ
ସେ ଘରକୁ ପଳେଇବା। ସେ ଘରକୁ ଯା। ସେ ଘରକୁ ପଳେଇବା। I.
बच गया, नहीं तो हड्डी पसली एक हो जाती। अब यहाँ से कैसे निकलूंगा? आइडिया, पापा का सिखाया हुआ स्टंट करता हूँ, तभी बचूंगा। बच गया।
ମୁଇଁ ଧରିକି କହିଦେବି ହେରା ସିନା ଚୁପା। ଚାଲୁନୁ ସେ ଘରକୁ।
ଆଉ
आइडिया पापा का सिखाया हुआ
ଦହିବରା ଗୁରା ବି ଖାଇଛି, କିନ୍ତୁ ବରା ବହୁତ ଖାଇଛି। ଗରମ ଭାତ ନାହିଁ କି?
ଦେଖନ୍ତୁ, ଆଜି 8 ତାରିଖ, ଗୀତା ଆଣିକି ଗିଫ୍ଟ ଦେବା ପାଇଁ ପୁରୀରୁ ଆସିଛନ୍ତି ଦୁଇ ଭଉଣୀ। ଆପଣଙ୍କ ନାଁଟା କ'ଣ?
ମାମା ବେହେରା।
ମାମା ବେହେରା। ଆଉ ତମ ନାଁ? ଦି ଭଉଣୀ ନା? ଦି ଭଉଣୀରୁ ପୁରୀରୁ ପଳେଇ ଆସିଛନ୍ତି। କ'ଣ କହିବୁ? ତମେ ଏତେ ସାରା ଭଲ ପାଇବା ଦଉଛନ୍ତି, ମାନେ କ'ଣ କରିବୁ ନାଇଁ କି? ସାଙ୍ଗରେ ଆଣିଛନ୍ତି, ଦେଖନ୍ତୁ ଗିଫ୍ଟ ଉପହାର। ଆଉ ନିଅ, ତମ ହାତ ଦେଲେ ତାଙ୍କୁ ଭଲ ଲାଗିବ ଗୀତାନିକି। ହଉ, ଠିକ। ହଁ। ପୁରୀରୁ ଆସିଛନ୍ତି କହିଲା ବେଳକୁ କେତେ ବାଟ ଗଲେ ଭାଇ? ଓହୋ, ଟିକେ ଗୋଟେ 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 ଦେଖନ୍ତୁ, ପୁରୀରୁ ଆସିଛନ୍ତି ଦୁଇ ଭଉଣୀ ଗିଫ୍ଟ ନେଇକି ଗୀତାନୀ ପାଇଁ।
ପାଠ ପାଠ ପଢୁଛ ନା କଣ କରୁଛ? ଏଇନା ପଢୁଛ?
କୋଉ କ୍ଲାସ୍? ITI. ଯାହା ହଉ, ଏତେ ବାଟରୁ ଆସୁଛ, ଯାହା ହଉ, ବହୁତ ସାହସ ନୁହଁ ନା ଭାଇ? ଆମେ ତ ଥରେ ଯାଇପାରିବୁନି ଏକୁଟିଆ।
ଯାଇଥିଲୁ ନା ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଛୁ?
ଆମେ ଭାବୁଥିଲୁ ଆପଣଙ୍କର ବନ୍ଧୁବାନ୍ଧବ ବୋଧେ ଥିବେ ଯାଜପୁର ରୋଡ଼, ସେଥିପାଇଁ ମାନେ ଇଏ ନାଇଁ ଜାଣିଛ ବୋଧେ ଆଉ।
ମୋ ଫେଭରେଟ ଠାକୁର, କିନ୍ତୁ ମତେ ସବୁବେଳେ ଦୁଃଖ ଦିଅନ୍ତି।
ସେପୁରା ଠାକୁର ସେ ଯୋଉ ପ୍ରଥମ ଗିଫ୍ଟଟା ତୋ ଲାଇଫ।
ହେ, ସତରେ କିନ୍ତୁ ତୁ ତୋର ମାନେ ଆରାଧ୍ୟ ଦେବତା।
ମୁଁ ଆକୁ ବହୁତ ଭଲ ପାଏ, କିନ୍ତୁ ଆମ ଲାଇଫ ସବୁ ଦୁଃଖ ହେଇଯାଇଛନ୍ତି।
କିଏ, ମଝି ନା ସାଇଡ? ଓହୋ, ଇଏ ଦେଇଛନ୍ତି ସବୁଠାରୁ ଅଧିକ ଦୁଃଖ। କିନ୍ତୁ ଏକ କିନ୍ତୁ କିନ୍ତୁ ବାହାଘରରେ ପ୍ରଥମ ଥର ଦେଖେ ସିଏ ତୋ ହାତରେ ଆସିଲେ, କେହି ଆଗରୁ ଆସିନାହାନ୍ତି, ମାନେ ପୁରୀରୁ ଆସିଛନ୍ତି।
ସବୁଠୁ ଭଲ ପାଏ।
ସେ ଦି ଭଉଣୀଙ୍କର ଗୋଟେ ଫଟୋ ଉଠେଇ ସେ ଗିଫ୍ଟ ସହିତ।
ହଁ, ମୁଁ ଉଠେଇବି, ତୁ କାହିଁ ବ୍ୟସ୍ତ ହଉଛୁ କ'ଣ ପାଇଁ?
ପଳେଇବେ କହୁଛନ୍ତି ହେଲା।
ନା ନା, ପଳେଇବ କେମିତି ଯିବେ ଭାଇ? କେମିତି ଯିବେ ଏତେ ବାଟ କହିଲୁ?
ମୁଁ ତ ସେଇ କଥା କହୁଛି। ମୁଁ ତ
ଏତେ ବାଟ କେମିତି ଯିବ? ଏଇ ଡେଲି ତାତିଆ ଡେଲି ଖାଉଛ, ଜାଣିନାହାନ୍ତି ତାକୁ? ଖାଲି ଖାଉଛ ତମେ ଭାଉଜ, ଖାଇବା ପାଇଁ ତମେ ଆଉ ଗୋଟେ ମିଳିବ।
ଦେ, ତା ଖାଇବା ବ୍ୟବସ୍ଥା କରିଦେ।
ହଁ, କରିଦିଅ, ଖାଇବା ବ୍ୟବସ୍ଥା ଟିକେ କରିଦିଅ।
ମତେ ତ ମୋବାଇଲଟା ଦେଖି ମୁଁ ଆସିନି।
ଏତେ ବାଟରୁ ସକାଳୁ ଆସିଲେଣି?
କେତେବେଳେ ଗାଡ଼ିରେ ବସିଲ? 8ଟା?
ମତେ କହୁଥିଲେ।
ତାହେଲେ ତ କିଛି ଖାଇନଥିବ ନା? କିଛି ଖାଇନଥିବ ଭାଉଜ, ଶୀଘ୍ର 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 କର ଖାଇବା ବ୍ୟବସ୍ଥାଟା ଶୀଘ୍ର।
ସେ କିନ୍ତୁ କହୁଥିଲେ କାଲି ଆସିବେ ବୋଲି, କାଲି ସକାଳୁ।
ହଁ।
ପଳେଇଲୁଣି, ସେଇଟା କିଣିଛୁ, କାଳେ କୁଆଡ଼େ କୁଆଡ଼େ ଏପଟ ସେପଟ ହେଇଯିବ।
ତାହେଲେ ହେଲା ଯୋଉ ମ୍ୟାରେଜ ପଳେଇବ। ଓହୋ,
ବାହା ହେଇଛୁ କେତେ ଦିନ ବାହାଘର, ରାତି ବାହାଘର ଆମେ ଜାଣିନୁ।
ଓହୋ।
ଆମେ ସିନା ଆଗକୁ ଆସି ଦେଇଥିଲୁ ଆଉ।
ମାନେ ସିଏ ବହୁତ ଦିମାଗ ଖର୍ଚ୍ଚ କରିଛନ୍ତି ନା? କିନ୍ତୁ ଯୋଗାଯୋଗ ତ ମୋବାଇଲରେ ଥିଲା, ତ ପଚାରି ପାରିଥାନ୍ତ ଦିନରେ କି ରାତିରେ।
କେମିତି ପଚାରିବୁ?
ମୋବାଇଲରେ ଭାଇ ତ କଥା ହଉଥିଲା ନା।
ଆଉ ତାହେଲେ ଆମେ କଲଟା କରିବାକୁ ନିଜକୁ ଘରେ ବୁଲାବୁନି। କାଳେ କିଛି କାମ ଅଛି, କାମରେ ବ୍ୟସ୍ତ ରହିଥିବ।
ନାଇଁ। ସେମିତି କିଛି ନୁହେଁ, ଆପଣମାନଙ୍କ ପାଇଁ ଆମେ ସେ ଭିଡ଼ିଓଟି ଛାଡ଼ିଦେବୁ ଯୋଉଟା ତ ଦେଖିକି ଆସିଛ, ନୁହେଁ ନା? ସେମିତି ଜମାରୁ ବି ନୁହେଁ।
ବସିବ, ଫଟୋ ଫଟୋ ଉଠା, କଥା।
ହଁ, କଥା ହବା। ଆଜି ଆଉ ଯିବାନି। ନା ନା, ଜମା ଜମା। ହଉ ହଉ, ଠିକ୍ ଅଛି, ଠିକ୍ ନିହାତି ଦେଖା ହବା, ଆମେ ଯିବୁ। ହଁ। ଚାଲ, ଆସିଥିଲେ ଆମ ଘରକୁ। ଏବେ ଆମେ ଟିକେ କାମ ଅଛି, ଆମେ ଟିକେ ଯିବୁ, ସେଥିପାଇଁ।